ପ୍ରିୟ କୃଷକ ବନ୍ଧୁ, ପୂର୍ବରୁ ଏକ ଭିଡ଼ିଓ ମାଧ୍ୟମରେ ଆପଣ ରାମର ଫାର୍ମ ବାବଦରେ ଜାଣିବାକୁ ପାଇଥିଲେ। ରାମ କିଭଳି ତା'ର ମନରେ ଇଚ୍ଛା ଓ ଆଗ୍ରହ ଦ୍ୱାରା ତା'ର ଏକ ଛୋଟ କୁକୁଡ଼ା ଫାର୍ମ ବା କୁକୁଡ଼ା ଭାଡ଼ିଟିଏ କରି ଦେଖାଇଥିଲା ଓ ସେଥିରେ ପ୍ରଥମେ ସେ 100ଟି FFG breeder କୁକୁଡ଼ା ପାଳନ କରିଥିଲା। ଆଜିକୁ ଫାର୍ମରେ ତା'ର କୁକୁଡ଼ା ଚିଆଁ ଛାଡ଼ିବାର 35 ଦିନ ପାଖାପାଖି ହୋଇଗଲାଣି। ତେବେ ଆମେ ଚାଲନ୍ତୁ ଜାଣିବା କୁକୁଡ଼ାମାନଙ୍କର ୱେଟ୍ ବା ଓଜନ କେତେ ଅଛି ଓ ବଜାରରେ କୁକୁଡ଼ାମାନଙ୍କର କେଜି ପିଛା ଦର କେତେ ଟଙ୍କା ଅଛି। ତେବେ ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ କୃଷକ ବନ୍ଧୁ, ରାମ ଫାର୍ମରେ କୁକୁଡ଼ା ଛାଡ଼ିବାର ଆଜିକୁ 35ରୁ 36 ଦିନ ହୋଇଗଲାଣି। ଏହାରି ମଧ୍ୟରେ ସେ ଯେଉଁ 100ଟି FFG breeder କୁକୁଡ଼ା ଛୁଆ ଆଣିଥିଲା, ସେମାନେ ଆଜି ପର୍ଯ୍ୟନ୍ତ 6 ବସ୍ତା ବା 6 ପ୍ୟାକେଟ୍ ଦାନା ଖାଇସାରିଲେଣି। ରାମ ସେମାନଙ୍କ କୁକୁଡ଼ାମାନଙ୍କୁ ଜାଫା କମ୍ପାନୀର ଦାନା ଦେଉଛି ଓ ତାହାକୁ ଏକ ବସ୍ତା କିଣିବାକୁ 1800ରୁ 1850 ଟଙ୍କା ପଡ଼ିଯାଉଛି ଓ କୁକୁଡ଼ା ଗୁଡ଼ିକ ଆଜି ପର୍ଯ୍ୟନ୍ତ 10,800ରୁ 11,000 ଟଙ୍କାର ଦାନା ଖାଇସାରିଲେଣି। ଆମେ ଯଦି କୁକୁଡ଼ାମାନଙ୍କର ଆଜି ପର୍ଯ୍ୟନ୍ତ ଆଭରେଜ୍ ୱେଟ୍ ଦେଖିବା, ତେବେ 1400ରୁ 1.5 କେଜି ହୋଇଛନ୍ତି, ଯାହାକି ସେମାନଙ୍କର ଗ୍ରୋଥ୍ ବହୁତ ଭଲ ହେଉଛି। ଓ ଆମେ ଯଦି ଆଜିର ବଜାର ମୂଲ୍ୟ କଲର୍ ବାର୍ଡ଼ ଦେଖିବା, ତେବେ କେଜି ପିଛା ରେଟ୍ 130ରୁ 135 ଟଙ୍କା ରହିଛି। କିନ୍ତୁ ରାମ ଚାହୁଁଛି, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ସେ ଏବେ ବିକ୍ରୟ କରିବ ନାହିଁ। ଶ୍ରାବଣ ମାସ ଶେଷ ହେଲେ କୁକୁଡ଼ାମାନଙ୍କର ରେଟ୍ ବଢ଼ିପାରେ, ସେଥିପାଇଁ ସେ ଶ୍ରାବଣ ମାସ ପରେ ବିକ୍ରୟ କରି ଭଲ 2 ପଇସା ଲାଭ କରିବ। ତେବେ ପ୍ରିୟ କୃଷକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ ରାମର ଫାର୍ମ ବାବଦରେ, ରାମର କୁକୁଡ଼ାମାନଙ୍କର ୱେଟ୍ କେତେ ହୋଇଛି ଓ ବଜାରରେ ରେଟ୍ କେତେ ରହିଛି। ତେବେ ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ସୂଚନା ଦେଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।